ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଅଛି କିଛି କୌତୂହଳ ଆଉ ମଜାଦାର ପ୍ରଶ୍ନ। ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନଙ୍କ ପାଇଁ ପ୍ରଥମ ପ୍ରଶ୍ନ, କେଉଁ ଫଳ ଉପରେ ପତ୍ର ଥାଏ? ଏହାର ଉତ୍ତର ଜାଣିଥିଲେ ଆମକୁ କମେଣ୍ଟ କରନ୍ତୁ। ଆଉ ଏହାର ଉତ୍ତର ହେଲା ସପୁରୀ। ଆପଣମାନଙ୍କ ପାଇଁ 2 ନମ୍ବର ପ୍ରଶ୍ନ, ଏପରି କ'ଣ ଅଛି ବାଣ୍ଟିଲେ ବଢ଼େ? ଏହାର ଉତ୍ତର ଜାଣିଥିଲେ ଆମ କମେଣ୍ଟରେ ଜଣାନ୍ତୁ। ଆଉ ଏହାର ଉତ୍ତର ହେଲା ଜ୍ଞାନ। ଜ୍ଞାନ ବାଣ୍ଟିଲେ ବଢ଼େ। ଆପଣମାନଙ୍କ ପାଇଁ 3 ନମ୍ବର ପ୍ରଶ୍ନ, କିଏ ଅଛି ମୁଣ୍ଡରେ ପାଣି ଧରି ସବୁବେଳେ ଛିଡ଼ା ହୋଇଛି? ଏହାର ଉତ୍ତର ଜାଣିଥିଲେ ଆମକୁ କମେଣ୍ଟ କରନ୍ତୁ। ଆଉ ଏହାର ଉତ୍ତର ହେଲା ନଡ଼ିଆ। ନଡ଼ିଆ ଭିତରେ ଜଳ ଥାଏ। ନଡ଼ିଆକୁ ନଡ଼ିଆ ଗଛ ଧରି ସବୁବେଳେ ଛିଡ଼ା ହୋଇଥାଏ। ଆପଣମାନଙ୍କ ପାଇଁ 4 ନମ୍ବର ପ୍ରଶ୍ନ, କେଉଁ ଜୀବ ତାର ନାକ ଦ୍ୱାରା ସବୁବେଳେ କାମ କରିଥାଏ? ଏହାର ଉତ୍ତର ଜାଣିଥିଲେ ଆମକୁ କମେଣ୍ଟ କରନ୍ତୁ। ଆଉ ଏହାର ଉତ୍ତର ହେଲା ହାତୀ। ହାତୀ ତାର ନାକ ଦ୍ୱାରା ସବୁକିଛି କରିଥାଏ। ଆପଣମାନଙ୍କ ପାଇଁ 5 ନମ୍ବର ପ୍ରଶ୍ନ, ରାତିରେ ଥାଏ, ଦିନରେ ନଥାଏ, ସେ କିଏ? ଏହାର ଉତ୍ତର ଜାଣିଥିଲେ ଆମକୁ କମେଣ୍ଟ କରନ୍ତୁ। ଆଉ ଏହାର ଉତ୍ତର ହେଲା ଅନ୍ଧାର। ସୂର୍ଯ୍ୟ ବୁଡ଼ିଗଲେ ଅନ୍ଧାର ଆସେ, ଆଉ ସୂର୍ଯ୍ୟ ଉଦୟ ହେଲେ ଅନ୍ଧାର ଚାଲିଯାଏ। ଆପଣମାନଙ୍କ ପାଇଁ 6 ନମ୍ବର ପ୍ରଶ୍ନ, କେଉଁ ହାଣ୍ଡିରେ ଭାତ ହୁଏ ନାହିଁ? ଏହାର ଉତ୍ତର ହେଲା କଳାହାଣ୍ଡି। କଳାହାଣ୍ଡି ହେଉଛି ଗୋଟେ ଜିଲ୍ଲା। କଳାହାଣ୍ଡିରେ କେବେ ଭାତ ହୁଏ ନାହିଁ। ଆପଣମାନଙ୍କ ପାଇଁ 7 ନମ୍ବର ପ୍ରଶ୍ନ, କେଉଁ ଜୀବ କେବେ ଶୋଇ ନଥାଏ? ଏହାର ଉତ୍ତର ହେଲା ମାଛ। ମାଛ ସବୁବେଳେ ଜଳରେ ଥାଏ ଆଉ ତାର ଆଖି ସବୁବେଳେ ଖୋଲା ଥାଏ। ସେ କେବେ ବି ଶୋଇନଥାଏ। ଆପଣମାନଙ୍କ ପାଇଁ 8 ନମ୍ବର ପ୍ରଶ୍ନ, ଗୋଡ଼ ନାହିଁ କିନ୍ତୁ ସେ ସବୁଆଡ଼େ ବୁଲୁଥାଏ, ସେ କିଏ? ଏହାର ଉତ୍ତର ଜାଣିଥିଲେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଲା ଖବରକାଗଜ। ଖବରକାଗଜର ଗୋଡ଼ ନଥାଏ, କିନ୍ତୁ ସକାଳୁ ସେ ଆ ଦ୍ୱାର ତା ଦ୍ୱାର ହେଉଥାଏ। ଆମ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆମ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ।